ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ଜାନୁଆରୀ ଗୁରୁବାର। ଆସନ୍ତୁ ଜାଣିବା ସକାଳର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଧବାର ଲୋକାର୍ପିତ ହୋଇଛି। ଶୁଭ ଲଗ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ଲୋକାର୍ପଣ ଫଳରେ ନଡ଼ିଆ ପିଟି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ତ୍ରିଦିନାତ୍ମକ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ହୋମଯଜ୍ଞ ସରିବା ପରେ ଅନ୍ତଃପ୍ରଦକ୍ଷିଣ ପଥରେ ଅଧଘଣ୍ଟା ଧରି ନାମ ସଂକୀର୍ତ୍ତନ ଶୋଭାଯାତ୍ରା ଚାଲିବ। ଏହା ଆଗରୁ ପଞ୍ଚକର୍ମଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳସିଞ୍ଚନ ହୋଇଛି। ଚାରିଦ୍ୱାରରେ ବେଦପାଠ ମଧ୍ୟ କରାଯାଇଛି। ଏନେଇ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ନମ୍ବର 2, ବିଶ୍ୱ ଚେସ୍ ରାଙ୍କିଙ୍ଗରେ ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇଲେ ପ୍ରଜ୍ଞାନନ୍ଦ। କ୍ଲାସିକ୍ ବର୍ଗରେ ବିଶ୍ୱ ଚାମ୍ପିୟନ ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଫିଡି ମାନ୍ୟତାରେ ଅଭିଜ୍ଞ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇଛନ୍ତି ଭାରତର ଚେସ୍ ଖେଳାଳି ଆର୍ ପ୍ରଜ୍ଞାନନ୍ଦ। ନେଦରଲାଣ୍ଡରେ ଚାଲିଥିବା ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ରାଉଣ୍ଡରେ ବିଶ୍ୱ ଚାମ୍ପିୟନ ତଥା ବିଶ୍ୱ ଚତୁର୍ଥ ସ୍ଥାନରେ ଥିବା ଚୀନର ଖେଳାଳି ଡିଙ୍ଗ ଲିରେନଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ଅନ୍ତର୍ଜାତୀୟ ଚେସ୍ ଫେଡେରେସନ ଫିଡେ କ୍ଲାସିକ୍ ବର୍ଗରେ ପ୍ରଜ୍ଞାନନ୍ଦ 2748.3 ପଏଣ୍ଟ ଥିବାବେଳେ ପଞ୍ଚମ ଥର ବିଶ୍ୱ ବିଜେତା ବିଶ୍ୱନାଥ ଆନନ୍ଦଙ୍କ 2748 ପଏଣ୍ଟ ରହିଛି। ନମ୍ବର 3, ସିଂହଦ୍ୱାର ପାଖରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବଡ଼ ଅଘଟଣ। ଆଜି ପୁରୀ ଶ୍ରୀକ୍ଷେତ୍ରରେ ବହୁ ଆଡ଼ମ୍ବରରେ ଚାଲିଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। କିନ୍ତୁ ଏହି ପ୍ରକଳ୍ପର ଲୋକାର୍ପଣ ପରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଏକ ବଡ଼ ଅଘଟଣ ଘଟିଯାଇଛି। ସିଂହଦ୍ୱାର ପାଖରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ଏଠାରେ ଗୁରୁତର ଅବସ୍ଥାରେ ପ୍ରଥମେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ଏହି ମହିଳାଙ୍କୁ ଦୁଇ ଜଣ ମହିଳା ସ୍ୱେଚ୍ଛାସେବୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନାହିଁ। ତେବେ ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 5, ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଉତ୍ତରପ୍ରଦେଶରେ ଧରାପଡ଼ିଲା ଆଇଏସ୍ଆଇଏସ୍ ଆତଙ୍କବାଦୀ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଜଣେ ଆତଙ୍କବାଦୀଙ୍କୁ ଉତ୍ତରପ୍ରଦେଶ ଏଟିଏସ୍ ଅଲିଗଡ଼ରୁ ଗିରଫ କରିଛି। ଏହି ଆତଙ୍କବାଦୀର ନାମ ଫୌଜାନ ବକ୍ତିୟାର ଥିଲା, ଯାହା ମୁଣ୍ଡ ଉପରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି ସଂଗଠନର ଅଲିଗଡ଼ ଶାଖାର ଆଠ ଜଣ ଆତଙ୍କବାଦୀ ଗିରଫ ହୋଇସାରିଲାଣି। ଫୌଜାନ ପ୍ରୟାଗରାଜ ରିଜୱାନ ଅଶରଫ ମାଧ୍ୟମରେ ଆଇଏସ୍ଆଇଏସ୍ ସଂଗଠନରେ ଶପଥ ନେଇଥିଲା। ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଫୌଜାନ ନିଜର କିଛି ସାଥୀଙ୍କ ସହିତ ଅଲିଗଡ଼ର ଆଇଏସ୍ଆଇଏସ୍ ଶାଖା ଗଠନ କରିଥିଲା। ଏହି ସମସ୍ତ ଅଭିଯୁକ୍ତ ଆଇଏସ୍ଆଇଏସ୍ର ଶପଥ ନେଇ ସାରିଥିଲେ। ଏ ସମସ୍ତଙ୍କୁ ଏଟିଏସ୍ ଗିରଫ କରିସାରିଛି। ଏମାନେ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବାକୁ ପ୍ରସ୍ତୁତ ହେଉଥିଲେ। ଫୌଜାନ ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ସୋସିଆଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ପାଇଁ ପଢ଼ୁଥିଲେ। ଖୁବ୍ ଶୀଘ୍ର ଏଟିଏସ୍ ଫୌଜାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ନମ୍ବର 6, ମଣିପୁରରେ ପୁଣି ହିଂସା, ଦୁଇ ଯବାନ ଶହୀଦ। ମଣିପୁରରେ ହିଂସା ଜାରି ରହିଛି। ରାଜ୍ୟର ଟେଙ୍ଗନୁପାଲ ଜିଲ୍ଲାର ମରେହରେ ଉଗ୍ରବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଅନ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ଜଣେ ଯବାନଙ୍କ ଜୀବନହୀନ ହୋଇଥିବା ନିଶ୍ଚିତ କରାଯାଇଥିଲା। ଶହୀଦ ହୋଇଥିବା ସୁରକ୍ଷା କର୍ମୀଙ୍କ ତାଖେଲମ୍ବମ ସାଇଲେ ସବର ବୋଲି ଚିହ୍ନଟ କରାଯାଇଛି। ମଣିପୁର ପୁଲିସ କହିଛି ଯେ ପୂର୍ବରୁ ଶହୀଦ ହୋଇଥିବା ମୃତ ବ୍ୟକ୍ତି ୱାଙ୍ଗକେମ୍ ସମରଜିତ ବୋଲି ମରେହରେ ରାଜ୍ୟ ପୋଲିସ କମାଣ୍ଡୋ ଭାବେ ପୋଷ୍ଟ କରାଯାଇଥିଲା। ସମରଜିତ ଇମ୍ଫାଲ ପଶ୍ଚିମ ଜିଲ୍ଲାର ମାଲୋମର ବାସିନ୍ଦା ଥିଲେ। କୁକି ଆତଙ୍କବାଦୀମାନେ ବୁଧବାର ମରେହରେ ସୁରକ୍ଷା ବାହିନୀର ଏକ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଗୁଳି ବିନିମୟରେ ଜାତୀୟ ରିଜର୍ଭ ବାଟାଲିୟନ ଆଇଆର୍ବିର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ନମ୍ବର 7, ପାକିସ୍ତାନ ସୀମାରେ ପଶି ଇରାନର ଏୟାର ଷ୍ଟ୍ରାଇକ୍। ଆକ୍ରମଣ ପରେ ପରିଣାମ ଭୋଗିବାକୁ ଇରାନକୁ ପାକିସ୍ତାନର ଚେତାବନୀ। ଯେଉଁ ପାକିସ୍ତାନ ଅନ୍ୟ ଦେଶକୁ ନିଜ ଆତଙ୍କୀକୁ ପଠାଇ ଆକ୍ରମଣ କରେ, ଆଜି ସମାନ ସ୍ଥିତି ନିଜେ ଭୋଗୁଛି। ଆତଙ୍କୀକୁ ସମର୍ଥନ କରୁଥିବା, ପ୍ରୋତ୍ସାହନ ଦେଉଥିବା ପାକିସ୍ତାନରେ ପଶି ବଡ଼ ଧରଣର ଆକ୍ରମଣ କରିଛି ଇରାନ। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ଅଧରାତିରେ ଇରାନ ପାକିସ୍ତାନ ସୀମାରେ ଥିବା ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ତିନି ଠିକଣା ଧ୍ୱସ୍ତ। ମଙ୍ଗଳବାର ବଲୁଚିସ୍ତାନ ପଞ୍ଜୁଗାର ଇଲାକାରେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ତ୍ତୃପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ପାକିସ୍ତାନ ସୀମାରେ ରହି ଇରାକ ସୁରକ୍ଷା ବଳ ଉପରେ ପୂର୍ବରୁ ବାରମ୍ବାର ଆକ୍ରମଣ କରୁଛି। ଏନେଇ ଇରାନ ବାରମ୍ବାର ଧମକ ଦେବା ସତ୍ତ୍ୱେ ଆତଙ୍କୀ ସଂଗଠନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପାକିସ୍ତାନ। ତେଣୁ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସୀମାରେ ପଶି କ୍ଷେପଣାସ୍ତ୍ର ମାଡ଼ କରିଥିବା କହିଛି ଇରାନ। ନମ୍ବର 8, ପାକିସ୍ତାନ ଇରାନ ମଧ୍ୟରେ ବଢ଼ିଲା ବିବାଦ। ଏୟାର ଷ୍ଟ୍ରାଇକ୍ ପରେ ଇରାନ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ପାକିସ୍ତାନ। ବାଲୁଚିସ୍ତାନ ପ୍ରଦେଶ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ବୁଧବାର ଇରାନରେ ନିଜର ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଛି। ସେହିଭଳି ପାକିସ୍ତାନରେ ଥିବା ଇରାନର ରାଷ୍ଟ୍ରଦୂତଙ୍କୁ ମଧ୍ୟ ବର୍ତ୍ତମାନ ନ ଫେରିବାକୁ କୁହାଯାଇଛି।
ବଲୁଚିସ୍ତାନରେ ଜୈଶ ଉଲ୍ ଆଡଲ ଆତଙ୍କବାଦୀ ଗୋଷ୍ଠୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବେସକୁ ଇରାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବା ପରେ ପାକିସ୍ତାନ ପକ୍ଷରୁ ଏହି ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାର ନିନ୍ଦା କରି ଏହାକୁ ଇରାନ ଦ୍ୱାରା ଏହାର ଆକାଶ ମାର୍ଗର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛି। ଏଥିରେ କୁହାଯାଇଛି ଯେ ଏହି ଆକ୍ରମଣରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ପାକିସ୍ତାନ ଏହି ବିଷୟକୁ ଗମ୍ଭୀରତାର ସହ ନେଇ ଏହାର ସାର୍ବଭୌମତ୍ୱର ଉଲ୍ଲଂଘନକୁ ତୀବ୍ର ବିରୋଧ କରୁଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହାର ଗୁରୁତର ପରିଣାମ ଥାଇପାରେ। ନମ୍ବର 9, ଗତି ଧରିବ ଭାରତୀୟ ରେଳବାଇ। ଏ ବର୍ଷ ଗଡ଼ିବ 60 ନୂଆ ବନ୍ଦେ ଭାରତ ଟ୍ରେନ୍। ଭାରତୀୟ ରେଳବାଇକୁ ବନ୍ଦେ ଭାରତ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଗତ କିଛି ବର୍ଷ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଞ୍ଚ କରାଯାଇଛି। ଅଧିକାଂଶ ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। ଏହାକୁ ନେଇ ଭାରତୀୟ ରେଳବାଇ ଲଗାତାର କାମ କରୁଛି। 2023ରେ ମୋଟ 34ଟି ବନ୍ଦେ ଭାରତକୁ ଲଞ୍ଚ କରାଯାଇଥିଲା। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ ଦ୍ରୁତ ଗତିରେ ବନ୍ଦେ ଭାରତ ବଗି ନିର୍ମାଣ କରାଯାଉଛି। ଚଳିତ ବର୍ଷ ରେଳବାଇକୁ 70ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ମିଳିବାକୁ ଯାଉଛି। ଏଥିରୁ 60ଟି ଟ୍ରେନ୍ ନଭେମ୍ବର 15 ସୁଦ୍ଧା ମିଳିଯିବ। ଏହି ଟ୍ରେନ୍ ଗୁଡ଼ିକୁ ନୂଆ ରୁଟ୍ରେ ଚଲାଯିବ। ଫଳରେ ଲକ୍ଷାଧିକ ଯାତ୍ରୀଙ୍କୁ ଏହାର ଲାଭ ମିଳିବ। ନମ୍ବର 10, ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 18 ମୃତ। ବାଣ ଫ୍ୟାକ୍ଟ୍ରିରେ ହେଲା ଭୟଙ୍କର ବିସ୍ଫୋରଣ, ଚାଲିଗଲା 18 ଜଣଙ୍କ ଜୀବନ। ଥାଇଲାଣ୍ଡର ସୁଫାନବୁରି ଅଞ୍ଚଳରେ ଘଟିଛି ଏହିଭଳି ଦୁର୍ଘଟଣା। ଏଠାରେ ଥିବା ଏକ ବାଣ ଫ୍ୟାକ୍ଟ୍ରିରେ ହଠାତ୍ ବିସ୍ଫୋରଣ ହେବା ଯୋଗୁଁ ପାଖାପାଖି 18 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ବୁଧବାର ମଧ୍ୟ ଥାଇଲାଣ୍ଡର ଏକ ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ଜାରି ରଖିଛି। ସେପଟେ ଉଦ୍ଧାରକାରୀ ଦଳ 18ଟି ମୃତଦେହ ଉଦ୍ଧାର କରିଛନ୍ତି। ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ ବିସ୍ଫୋରଣ ଯୋଗୁଁ ବାଣ ଫ୍ୟାକ୍ଟ୍ରି ପୂରାପୂରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ନିକଟରେ ଥିବା ଘରଗୁଡ଼ିକ କିଛି କ୍ଷୟକ୍ଷତି ହୋଇନାହିଁ। ସେପଟେ ବିସ୍ଫୋରଣ ଯୋଗୁଁ ପୁରା ଅଞ୍ଚଳରେ କଳା ଧୂଆଁ ବ୍ୟାପି ଯାଇଥିବା ସାମ୍ନାକୁ ଆସିଥିବା ଫଟୋରେ ଦେଖିବାକୁ ମିଳିଛି। ସମସ୍ତ ମୃତକ ଉକ୍ତ ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ନମ୍ବର 11, ଓସିଏସ୍ 2023-24 ନିଯୁକ୍ତି। ଓପିଏସ୍ସି ପକ୍ଷରୁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ 2023-24 ପଦ ପୂରଣ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ମୋଟ 399ଟି ପଦ ପୂରଣ ପାଇଁ ଗତ ଡିସେମ୍ବର ମାସ 29 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଆଜିଠାରୁ ଓସିଏସ୍ ପଦ ପୂରଣ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ମାସ 16 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଆଶାୟୀଙ୍କ ପାଇଁ ଆଜିଠାରୁ ଓସିଏସ୍ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 399ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେଥିମଧ୍ୟରୁ 30ଟି ଓଏଏସ୍, 56ଟି ଓଏଫ୍ଏସ୍, 6ଟି ଓପିଏସ୍, 12ଟି ଓସିଏସ୍, 90ଟି ଓଆର୍ଏସ୍, 113ଟି ଓଏଲ୍ଏସ୍, 68ଟି ଓଟି ଆଣ୍ଡ ଏଏସ୍, 1ଟି ଓଡ଼ିଶା ଏମ୍ପ୍ଲୟମେଣ୍ଟ ସେବା ଓଇଏସ୍, 4ଟି ଓସିଏସ୍ ଓ 19ଟି ଓଡ଼ିଶା ପର୍ଯ୍ୟଟନ ସେବା ଓଟିଏସ୍ ପଦ ସଂରକ୍ଷିତ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ନମ୍ବର 12, ଇପିଏଫ୍ଓର ବଡ଼ ଘୋଷଣା। ଆଧାର କାର୍ଡ଼ରେ ହେବ ନାହିଁ ଡିଓବି ପାଇଁ ବୈଧ ପ୍ରମାଣ। ଆଧାର କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ବୈଧ ବୋଲି ବିଚାର କରିବ ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ଼ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ଼ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଓପିଏଫ୍ଓଙ୍କ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ଼ ଆଉ ଜନ୍ମ ତାରିଖ ଭାବେ ଗ୍ରହଣ କରାଯିବ ନାହିଁ। ଡିଓବି ଗ୍ରୁପରେ ଆଧାର କାର୍ଡ଼ ବ୍ୟବହାର ହେବ ନାହିଁ। ତେବେ ୟୁଆଇଡିଏଆଇ ଏକ ଚିଠିରେ କହିଛି ଯେ ଡେଟ୍ ଅଫ୍ ବାର୍ଥ ବା ଡିଓବି ପ୍ରମାଣ ପାଇଁ ଆଧାର କାର୍ଡ଼ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର କାର୍ଡ଼ ବ୍ୟବହାର କରନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଆଧାର କାର୍ଡ଼କୁ ଡିଓବି ପ୍ରମାଣରୁ ହଟାଇବାକୁ କୁହାଯାଇଛି। ଡିଓବି ଗ୍ରୁପ୍ ପାଇଁ ଆପଣ ଏହି ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ: passport, PAN card, SSC certificate, ଜନ୍ମ ପ୍ରମାଣପତ୍ର, marksheet, school leaving certificate, transfer certificate, ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆବାସିକ ପ୍ରମାଣପତ୍ର। ନମ୍ବର 13, ତୃତୀୟ ଟି20ରେ ରୋମାଞ୍ଚକର ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଲା ଭାରତ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି20ରେ ଭାରତ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଆଗରେ ବିଜୟ ପାଇଁ 213 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। କିନ୍ତୁ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନମାନେ ଲଢୁଆ ବ୍ୟାଟିଂ କରି ମ୍ୟାଚ୍କୁ ଟାଇ କରିଦେଇଥିଲେ। ଫଳରେ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଆଫଗାନିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରି 16 ରନ୍ କରିଥିଲା ଓ ଭାରତ ଆଗରେ 17 ରନ୍ର ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଭାରତ ମଧ୍ୟ 16 ରନ୍ କରିବାରୁ ମ୍ୟାଚ୍ ପୁଣି ଥରେ ଟାଇ ହୋଇଥିଲା। ଏହାପରେ ଆଉଥରେ ସୁପର ଓଭର ଖେଳ ହୋଇଥିଲା। ଏଥିରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ ମାତ୍ର 1 ରନ୍ କରିପାରିଥିଲା ଓ ଭାରତ 10 ରନ୍ରେ ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ୟଶସ୍ୱୀ ଜୟସ୍ୱାଲ 4 ରନ୍ କରିଥିବା ବେଳେ ବିରାଟ କୋହଲି 0, ଶିବମ ଦୁବେ 1 ଓ ସଞ୍ଜୁ ସାମସନ 0 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ 22 ରନ୍ରେ 4 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିଲା। କିନ୍ତୁ ରୋହିତ ଶର୍ମା ଓ ରିଙ୍କୁ ସିଂ ସତର୍କତାର ସହ ବ୍ୟାଟିଂ କରି ସ୍ଥିତିକୁ ନିୟନ୍ତ୍ରଣ ଆଣିଥିଲେ। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଉଭୟ ନିଜର ବୀରାଚରିତ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ରୋହିତ 69ଟି ବଲ୍ରୁ 121 ରନ୍ କରିଥିବା ବେଳେ ରିଙ୍କୁ 69 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ଫରିଦ ଅହମ୍ମଦ ମଲ୍ଲିକ ତିନୋଟି ୱିକେଟ୍ ନେଇଥିବା ବେଳେ ଅଜମତୁଲ୍ଲା ଅମରଜାଇ ଗୋଟିଏ ୱିକେଟ୍ ନେଇଥିଲା। ଧନ୍ୟବାଦ।